ଚଳିତ CBSE ପରୀକ୍ଷାରେ ଓଡ଼ିଆ ରଖିଥିବା ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରିୟଦର୍ଶୀ ଦାସ ଶୁଭକାମନା ଜଣାଉଅଛି। 24 ତାରିଖରେ ହେବାକୁ ଥିବା ଓଡ଼ିଆ ପରୀକ୍ଷାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧଟି ହେଉଛି ନାରୀ ସଶକ୍ତିକରଣ, ଯାହାକି ଆପଣଙ୍କ ପରୀକ୍ଷାରେ 6 ମାର୍କର ଆସିବ। 6 ମାର୍କରୁ 6 ମାର୍କ ରଖିବା ପାଇଁ ଏହା ମୋର ପ୍ରୟାସ ମାତ୍ର। ନାରୀ ସଶକ୍ତିକରଣ ଉପକ୍ରମ। ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ପୁରୁଷ ପ୍ରଧାନ ଆମ ସମାଜରେ ନାରୀ ଶୋଷିତ, ନିଷ୍ପେଷିତ ଏବଂ ଅବହେଳିତ। ନାରୀ ଏକାଧାରାରେ ଏକ ଜନନୀ, ଜାୟା ଏବଂ ଭଗିନୀର ରୂପ। ସମସ୍ତେ ଏକ ଭଲ ଜନନୀ, ଭଲ ଜାୟା ଏବଂ ଭଲ ଭଗିନୀ ଚାହାନ୍ତି, କିନ୍ତୁ ପରିବାରରେ ଏକ କନ୍ୟା ଜନ୍ମ ହେଲେ ମର୍ମାହତ ହୁଅନ୍ତି। ସେଥିପାଇଁ ଆମ ସମାଜରେ କନ୍ୟା ଭ୍ରୂଣ ହତ୍ୟା ଏଯାବତ୍ ମଧ୍ୟ ହେଉଅଛି। ରାଷ୍ଟ୍ର ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ନେପୋଲିୟନ ବୋନାପାର୍ଟ କହିଛନ୍ତି, "Give me a good mother, I will give you a good nation." ବର୍ଣ୍ଣନା। ଉପରୋକ୍ତ ଉପକ୍ରମରୁ ଆମେ ଜାଣିପାରିଲେ, ନାରୀ ଆମ ସମାଜରେ ଶୋଷିତ, ନିଷ୍ପେଷିତ ଏବଂ ଅବହେଳିତ। ଯୌତୁକ ବ୍ୟାଧି ଏବଂ ବଳାତ୍କାରରେ ସେ ଜର୍ଜରିତ। ଏଥିପାଇଁ ନାରୀ ସଶକ୍ତିକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିତାଙ୍କର ସମ୍ପତ୍ତିରେ ପୁଅ ଝିଅଙ୍କର ସମାନ ଦାବି, ସଂସଦ ତଥା ବିଧାନସଭାରେ ନାରୀମାନଙ୍କ ପାଇଁ ସଂରକ୍ଷଣ, କନ୍ୟା ଭ୍ରୂଣ ଚିହ୍ନଟ ପାଇଁ ଦଣ୍ଡ, ଯୌତୁକ ବ୍ୟାଧି ପାଇଁ ଦଣ୍ଡ, ଚାକିରି କ୍ଷେତ୍ରରେ ସଂରକ୍ଷଣ ପ୍ରଭୃତି ନାରୀ ସଶକ୍ତିକରଣ ପାଇଁ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ରାଜ୍ୟ ସରକାର ମଧ୍ୟ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ଶକ୍ତି ପରି କାର୍ଯ୍ୟକ୍ରମ 2001 ମସିହାରେ ଆରମ୍ଭ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକୁ କି ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ କମ୍ ସୁଧ ଋଣ ପ୍ରଦାନ ନାରୀମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଏହା ବର୍ତ୍ତମାନ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ଆହୁରି ତ୍ୱରାନ୍ୱିତ। ଉପସଂହାର। ଏହି ଭାରତ ବର୍ଷରେ ଗାର୍ଗୀ, ବିଶ୍ୱବାରା, ଲୋପାମୁଦ୍ରା, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ଦ୍ରୌପଦୀ ମୁର୍ମୁ, ରମାଦେବୀ, କୁନ୍ତଳା କୁମାରୀ ସାବତ, ନନ୍ଦିନୀ ଶତପଥୀ, ବିଦ୍ୟୁତ ପ୍ରଭା ଦେବୀଙ୍କ ପରି ଅନେକ ମହିୟସୀ ନାରୀ ପ୍ରତିଭାଙ୍କର ଜନ୍ମ। କେବଳ ସରକାରଙ୍କର ପଦକ୍ଷେପ ଏଥିପାଇଁ ଆବଶ୍ୟକ ତାହା ନୁହଁ। ଆସନ୍ତୁ, ଆମେ ସମସ୍ତେ ମିଶି ବଳାତ୍କାର, କନ୍ୟା ଭ୍ରୂଣ ହତ୍ୟା ଏବଂ ଯୌତୁକ ବ୍ୟାଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ନାରୀ ସଶକ୍ତିକରଣକୁ ହୃଦୟରୁ ସମର୍ଥନ ଦେବା ସହ ନୂଆ ଭାରତ ଗଢ଼ିବା। ସେଥିପାଇଁ ସଂସ୍କୃତରେ କୁହାଯାଇଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା।"